କାଶ୍ମୀରରେ ଦୁଇଟି ଏନକାଉଣ୍ଟର। ଅନନ୍ତନାଗ ଏବଂ ବାନ୍ଦିପୋରାରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ଆତଙ୍କୀ ସଫା, ଜଣେ ପୋଲିସ କର୍ମଚାରୀ ଆହତ। ସେପଟେ ଟେରର ଫଣ୍ଡିଂ ଲିଙ୍କରେ ଏନ୍ଆଇଏ ରେଡ୍, ତିନି ଆଇଏସ୍ଆଇଏସ୍ ସଦସ୍ୟ ଗିରଫ। ଆଜି ରାଜ୍ୟ କ୍ୟାବିନେଟ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ମୋଡ୍ରେ ଅନୁଷ୍ଠିତ ହେବ ବୈଠକ। 10ରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମିଳିପାରେ ଅନୁମୋଦନ। ଭିଜିଲାନ୍ସ ଜାଲରେ ଜେଇ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଦେବଗଡ଼ ତିଳେଇବଣି ବ୍ଲକ କନିଷ୍ଠ ଯନ୍ତ୍ରୀ ବିକାଶ ବେହେରାଙ୍କ ଘରେ ରେଡ୍। ତିନିଟି ସ୍ଥାନରେ ଚାଲିଛି ଛାନଭିନ। ମହୁମାଛି ଆକ୍ରମଣରେ ବାପ ଝିଅ ମୃତ। ସୁନ୍ଦରଗଡ଼ ପାନପୋଷରେ ଜଙ୍ଗଲକୁ କାଠ ପାଇଁ ଯାଇଥିବା ବେଳେ ବାପ ଝିଅଙ୍କୁ ଆକ୍ରମଣ କରିଥିଲେ ମହୁମାଛି। ଡାକ୍ତରଖାନାରେ ଦୁଇ ଜଣଙ୍କ ମୃତ୍ୟୁ। ଆଜିଠୁ ଟ୍ୱିନ୍ ସିଟିରେ ନାଇଟ୍ କର୍ଫ୍ୟୁ। ରାତି 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଜାରି ରହିବ କଟକଣା। ପ୍ରମୁଖ ଛକରେ ପୋଲିସ ଚେକିଂ, ଅମାନିଆଙ୍କ ଉପରେ ହେବ ଆକ୍ସନ। ପାର୍ବଣ ଭିଡ଼ ଏଡ଼ାଇବାକୁ ଉଦ୍ୟମ। ମାଙ୍କ ଆଗମନ ପାଇଁ ଚଳଚଞ୍ଚଳ ଧରାପୃଷ୍ଠ। ଶକ୍ତିପୀଠରେ ଆଜି ମହାସପ୍ତମୀ, ମଣ୍ଡପରେ ଷଷ୍ଠୀ, ସନ୍ଧ୍ୟାରେ ବିଲ୍ୱବରଣ। ଏଥର ବି ଜଗଜ୍ଜନନୀଙ୍କ ଦର୍ଶନ କରିପାରିବେନି ଶ୍ରଦ୍ଧାଳୁ। ଶାହରୁଖଙ୍କ ପୁଅ ଆର୍ୟନଙ୍କ ଜାମିନ ଆବେଦନ ଉପରେ ଆଜି ଶୁଣାଣି। ସେପଟେ ଡ୍ରଗ୍ସ ପେଡଲରଙ୍କ ସହ ସାମ୍ନାସାମ୍ନି ଜେରା କରିବାକୁ ଯୋଜନା କରିଛି ଏନ୍ସିବି। କ୍ରୁଜ୍ ଡ୍ରଗ୍ସ ମାମଲାରେ ଜଣେ ନାଇଜେରୀୟ ଗିରଫ, ସଂଖ୍ୟା ବଢ଼ିଲା 20କୁ। 80 ବର୍ଷ ବୟସରେ ପାଦ ଦେଇଛନ୍ତି ବଲିଉଡର ସେହେନ୍ସା ଅମିତାଭ ବଚ୍ଚନ। ବିଗ୍ ବି ଘର ଜଲସା ବାହାରେ ଗୀତ ଗାଇ କେକ୍ କାଟିଲେ ଶୁଭେଚ୍ଛୁ। ଏପଟେ ପୁରୀ ବେଳାଭୂମିରେ ଅମିତାଭଙ୍କ ବାଲୁକା କଳାରେ ଜନ୍ମଦିନରେ ଶୁଭେଚ୍ଛା।